କ'ଣ ତୁମ ନାଁ? କେଉଁଠି ଘର? ରଘୁନାଥପୁର। କେଉଁ କଲେଜ? ହଷ୍ଟେଲରେ ରହିଛ? ତୁମର କେଉଁଠି ଘର? ଦୁଇ ଜଣ ଦାସ। ଘର କେଉଁଠି? ଭଦ୍ରକ। ଭଦ୍ରକ କେଉଁ ଜାଗାରେ? ହଁ, କେଉଁ କଲେଜ? ରେଭେନ୍ସା ରହିଛ ହଷ୍ଟେଲରେ? ପଢ଼ିବା। ତୁମର କୁମାର କଲେଜରେ ଷ୍ଟାର୍ଟ କଲେଣି ନା କରିନାହାନ୍ତି? କେଉଁ ସାର୍ ପଢ଼ଉଛନ୍ତି? କାମାକ୍ଷା ସାର୍? ମୋ ନାଁଟା ଶ୍ରୀନିବାସ ସେନାପତି। ଆଉ ତୁମର ମୁଁ ସାଂସ୍କ୍ରିଟ ପଢ଼େଇବି ଏଠି। ଅପସନାଲ୍ ସାଂସ୍କ୍ରିଟ, MIL Sanskrit ପଢ଼ାଏ। PG ପିଲା ବି ପ୍ରାୟ ମୋ ପାଖରେ ପଢ଼ିଛନ୍ତି। ମୋର ବି ରେଭେନ୍ସା ଥିଲା, ପଢ଼ୁଥିଲି। ତାପରେ ପୁରୀରେ MA କରିଛି ସାଂସ୍କ୍ରିଟରେ। ଆମର ଅଛି କୁମାର ସମ୍ଭବମ। କୁମାର ସମ୍ଭବମର ପଞ୍ଚମ ସର୍ଗଟା ବହୁତ ବଡ଼। ତା ଦେହରୁ ସବୁ ଶ୍ଲୋକ ପଢ଼ାଯାଏ ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ଗୋଟେ ନିର୍ଦ୍ଦିଷ୍ଟ ଇଏ କରିକି ପଢ଼ାନ୍ତି। ଏତିକିଟା ଶ୍ଲୋକ। ଗତ ଥର ମୋର 52ଟା ନା 62ଟା ଶ୍ଲୋକ କହିଥିଲେ ପଢ଼ାଯିବ। ଏଥର ସେ କୁହନ୍ତୁ କେତିକିଟା ପଢ଼ାଯିବ, ପଢ଼ାଇବା। ଆଉ ଉପମନ୍ୟୁ କଥା କିଛି ନୂଆ ନୁହଁ ତୁମ ପାଇଁ। ଶିଶୁ ମନ୍ଦିର ଥିଲା ତ? କେଉଁ ସ୍କୁଲ ଥିଲା? ଓଡ଼ିଆ ସ୍କୁଲ, ଓଡ଼ିଆ ମିଡ଼ିୟମ୍ ତ, ଗଭର୍ଣ୍ଣମେଣ୍ଟ ସ୍କୁଲ। ସେଇ ତୁମର ଗଭର୍ଣ୍ଣମେଣ୍ଟ ସ୍କୁଲ ଭଲ। ମୋର ବି ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ଥିଲା, ଆମର ନୂଆ ବଜାର ହାଇସ୍କୁଲ ଥିଲା। ଉପମନ୍ୟୁ କଥା ଜାଣିଛ? ପ୍ରଥମ ଅଧ୍ୟାୟ ଥିଲା ସୁଶିଷ୍ୟ ଉପମନ୍ୟୁ। ଯାହା ଇଏ ସେଇଆ। ସେଠି ସର୍ଟରେ ଥିଲା, ଏଠି ଅଧିକରେ ଅଛି। ସେଠି ତୁମେ ଜାଣିଥିଲ ଉପମନ୍ୟୁ ଯେଉଁ ଭିକ୍ଷାବୃତ୍ତି କରୁଥିଲା, ଗୁରୁ ତାକୁ ବାରଣ କଲେ। ତାପରେ ସେ ଦ୍ୱିତୀୟ ଥର ଭିକ୍ଷାବୃତ୍ତି କଲା, ଗୁରୁ ବାରଣ କଲେ। ତାପରେ ଅରଖପତ୍ର ଖାଇଦେଲା, ଅନ୍ଧ ହୋଇଗଲା। ସେତିକିରେ ପଢ଼ିଥିଲ। ଏଠି ପଢ଼ିବ, ସେ ଭିକ୍ଷାବୃତ୍ତି କଲା, ଗୁରୁ ବାରଣ କଲେ। ପୁଣି ଦ୍ୱିତୀୟ ଥର କଲା, ପୁଣି ବାରଣ କଲେ। ତୃତୀୟ ଥର ବଣର ଫଳମୂଳ ଖାଇଦେଲା, ଗୁରୁ ମନା କଲେ। ତୃତୀୟ ଥର ଗାଈ ଚରିବାକୁ ନିଏ, ଗାଈଠାରୁ କ୍ଷୀର ପିଇଦିଏ ସିଆଡ଼େ। ଗୁରୁ ଦେଖିଲେ ହୃଷ୍ଟପୁଷ୍ଟ ଦେଖାଯାଉଛି ନା କ'ଣ ନା ଗାଈ କ୍ଷୀର ପିଇ ଦେଉଛି, ଗୁରୁ ମନା କଲେ। ଏମିତି ଚାରିଥର ବାରଣ କଲେ। ପାଞ୍ଚ ଥର ବେଳକୁ ସେ ଅରଖପତ୍ର ଖାଇଛି। ଆମେ ଆଜି ପଢ଼ିବା ଭଲ ବିଷୟଟେ ପଢ଼ିବା। ମୁଦ୍ରିକା ପ୍ରାପ୍ତି ଯେଉଁ ବିଷୟଟା ରହିଛି, ସେଇଟା ତୁମର ଶିଶୁ ବାତ୍ସଲ୍ୟମ ଯେଉଁ ପଢ଼ିଥିଲ ତାରି ଅଂଶ ବିଶେଷ। ଚନ୍ଦ୍ରଭୂପତି କଥା, ଗୋଟେ ରାଜାଙ୍କ କଥା। ଆଜି ପଢ଼ିବା ଗୋଟେ ଭଲ ବିଷୟ, ସସେମୀରା କଥା। ସସେମୀରା କଥା କ'ଣ? ସେ ସସେମୀରା କଥା ଦେଖିବା। ଆଚ୍ଛା, ବ୍ୟାକରଣରେ କ'ଣ କ'ଣ ତୁମେ ଜାଣିଛ? ଧାତୁ, ଶବ୍ଦ, ତାପରେ ଟ୍ରାନ୍ସଲେସନ୍ କରିପାରିବ? କଲ ଦେଖିବା ଚେଷ୍ଟା। ଶିବ କୈଳାସରେ ବାସ କରୁଛନ୍ତି। ଆଜି ବର୍ଷା ହୋଇପାରେ। ମାତା ଭିକାରୀମାନଙ୍କୁ ଭିକ୍ଷା ଦେଉଛନ୍ତି। ଭାଦ୍ରବ ମାସରେ ଶ୍ରୀ ଗଣେଶ ପୂଜା ହୁଏ। ଭାଦ୍ରବ ମାସରେ ଶ୍ରୀ ଗଣେଶ ପୂଜା ହୁଏ। ବୃକ୍ଷରୁ ପତ୍ରଗୁଡ଼ିକ ପଡ଼ୁଥିଲା। ସୀତାଙ୍କର ପତି ଶ୍ରୀରାମଚନ୍ଦ୍ର ଅଟନ୍ତି। ସମସ୍ତେ ସଂସ୍କୃତ ପଢ଼ିବା ଉଚିତ।
ଛାତ୍ରମାନେ ରାମାୟଣ ଦେଖିବେ। ଝିଅଟି ଫୁଲ ନେଇ ମନ୍ଦିରକୁ ଯାଉଛି। ସର୍ବଦା ସତ୍ୟ କହିବା ଉଚିତ। ହେଲା, 10ଟା ହେଲା, ଦେଖିଲ ଟିକେ ଖାତା। କରିକି ଦିଅ, ସସେମିରା କଥା ପଢ଼ିବା। ସରିଲା?
ସରିଲା କି? ରହିଲା? ଆସୁନି? ଦେଖିବା କେତେ ଠିକ୍ କଲ। ଦିଅ, ଟ୍ରାଏ କରିବା, ଆସ୍ତେ ଆସ୍ତେ ହବ ଆଉ। ଇରେ, କ'ଣ ମାଟ୍ରିକଟା ଏବେ ସରୁ ସରୁ ଭୁଲିଗଲ? ହୁଁ, ଆଣ ଚଲ, ଗୋଟେ ମାର୍କର ନେଇ ଆସିବ। ତୁମର ଅପସନାଲ ୟା ଉପରେ, ଆରି ଉପରେ ଅଛି, ଥାଉ। ଏ ତୁ କ'ଣ କିଛି କରିନୁ ରେ? ଆସିଲାନି? ଦେଖ, ଷ୍ଟାଣ୍ଡଟା ଟିକେ ଠିଆ କଲ, ତାକୁ ଖୋଲ, ଖୋଲ ତାକୁ, ଢିଲା। ଦେଖ, ହେଲା। ଛାଡ଼। ଜଷ୍ଟ ଗ୍ରାମାରର କିଛି ପରିଚୟ ଦେଖିବା, କେମିତି ସବୁ ହେଉଛି। ପ୍ରଥମେ ହେଲା, ଆଗ ବୁଝ ତାପରେ ଲେଖିବ। ଲକାରଠୁ ଆଗ ଯିବା। କେଉଁଠି କେଉଁ ଲକାର ହେବ ଜାଣିଛ ନା ଜାଣିନ? ଆଗ ଲକାର ପାଖରୁ ଯିବା। ଦେଖ, ଆଗ ହେଲା ଲକାର। ଲକାର ମାନେ କ'ଣ ଜାଣିଛ ଟି? କାଳ। ଆମର ଓଡ଼ିଆରେ କେତେଟା କାଳ? ତିନିଟା। ଇଂଲିଶରେ ବି ତିନିଟା। ଫ୍ୟୁଚରଟା ଟାଇମ୍ ହେଉ, ତିନିଟା କାଳ। କିନ୍ତୁ ଏଠି ଆମର ହେଲା ପାଞ୍ଚଟା। କ'ଣ ପିଲେ ନା ଲଟ୍ ଲକାର, ତାପରେ ଲଉଁ।
ଲୋଟ ଲକାର।
ଯେମିତି କର କିଛି ଅସୁବିଧା ନାହିଁ, କିନ୍ତୁ ଆମେ ମନେ ରଖିଛୁ ବର୍ତ୍ତମାନ, ଅତୀତ, ଭବିଷ୍ୟତ। ତାପରେ ଆସିଲା ଲୋଟ ଲକାର, ତାପରେ ଆସିଲା ଲୁଟ ଲକାର। ହେଲା, ବୁଝିହେଲା? ଆ ମାନେ କ'ଣ ନା ବର୍ତ୍ତମାନ କାଳ। ଆ ମାନେ ହେଲା, ଲେଖିଦିଅ, ଅତୀତ। ଆ ମାନେ ହେଲା ଭବିଷ୍ୟତ। ଲୋଟ ମାନେ ହେଲା ଆଦେଶ ବା ଅନୁରୋଧ। ନାଇଁ ନାଇଁ, ବିଧିଲେ। ଉଚିତ ବା ସମ୍ଭାବନା ଅର୍ଥରେ। 10ଟା ଲକାର ରହିଛି। 10 ଲକାର ଭିତରୁ ତୁମେ 5 ଲକାର ପଢ଼ିବ। ଯେଉଁମାନେ ପିଜି କରିବେ ସେମାନେ 10 ଲକାର ପଢ଼ିବେ। ବର୍ତ୍ତମାନ କ'ଣ ହେଲା, କହିବା ସମୟରେ ଯେଉଁ କାମଟା ଚାଲିଥିବ, କଣ୍ଟିନ୍ୟୁ ହେଉଥିବ, ସେଇଟା ହେଲା କ'ଣ? ଲଟ୍ ଲକାର। ବର୍ତ୍ତମାନ କାଳ। ତାର ଶେଷରେ କ'ଣ ଆମେ ରଖିଛୁ ନା ଛି ଛୁ ଛନ୍ତି। ମୁଁ ପଢ଼ୁଛି, ଆମ୍ଭେମାନେ ପଢ଼ୁଛୁ, ସେମାନେ ପଢ଼ୁଛନ୍ତି। ତାପରେ ଆସିଲା ଲଙ୍ଗ ଲକାର, ମାନେ ଅତୀତ କାଳ। ମୁଁ ପଢ଼ୁଥିଲି, ସେମାନେ, ଆମ୍ଭେ ଦୁହେଁ ପଢ଼ୁଥିଲୁ, ସେମାନେ ପଢ଼ୁଥିଲେ। ତାପରେ ଭବିଷ୍ୟତ ଆସିଲା ଲୁଟ୍ ଲକାର, ପଢ଼ିବି, ପଢ଼ିବୁ, ପଢ଼ିବେ। ଲୋଟ ଲକାର ଆଦେଶ ଅନୁରୋଧ ଅର୍ଥରେ, ଅର୍ଡ଼ର ଦେବ ବା ରିକ୍ୱେଷ୍ଟ କରିବ, ସେଠାକୁ ଯାଅ, ପାଠ ପଢ଼, ଦୟାକରି ପାଠ ପଢ଼, ଏଗୁଡ଼ା ହେଲେ ଆଦେଶ ଅନୁରୋଧରେ ଲୋଟ ଲକାର। ତାପରେ ଉଚିତ ସମ୍ଭାବନା ଅର୍ଥରେ ବିଧିଲିଙ୍ଗ ଲକାର, ତୁମ୍ଭେମାନେ ପଢ଼ିବା ଉଚିତ, ଏଇଟା ହେଲା ଉଚିତ ଅର୍ଥରେ। ସମ୍ଭାବନା ଅର୍ଥରେ ନା ସେ ପଢ଼ିପାରେ, ଏଇଟା ହେଲା ସମ୍ଭାବନା ଅର୍ଥରେ। ଏଇ ଯାଏଁ ବୁଝିଲ? ତାପରେ ଦେଖିବା ପର୍ସନ୍। ଆଚ୍ଛା, ଇଂରାଜୀରେ ଜାଣିଥିବ ଯଦି ଆଇଟା କେଉଁ person? First person, second person, third person. ଆଇଟା କେଉଁ person? First person, singular number. ଏଠି ବି ସେମିତି ପୁରୁଷ ରହିଛି, ଆମେ ସାଂସ୍କ୍ରିଟରେ ତାହାକୁ କହୁଛୁ ପୁରୁଷ। ଇଏ ଲକାର ଗଲା, ତାପରେ ପୁରୁଷ ଦେଖ, ତିନୋଟି ପୁରୁଷ ରହିଛି, ପ୍ରଥମ, ମଧ୍ୟମ, ହେଲା। ଆଚ୍ଛା, ଯେଉଁ ଗୁଡ୍, ବେଟର, ବେଷ୍ଟ, ତା ଭିତରୁ ଆମେ କେଉଁଥିରେ ଯିବୁ? ବେଷ୍ଟ ନା। ମଣିଷ ନିଜେ ଆଗ ଭଲ, ତାପରେ ମୁଁ ଆଗ ଭଲ, ମୋ ପରେ ତମେ। ମୁଁ 100% ଭଲ, ତମେ 80% ଭଲ, ଆଉ ସେମାନେ 50% ଭଲ। ତମେ କହିଲେ ବି ସେଇ କଥା। ତମେ କହିବ, ତମେ ସବୁବେଳେ 100% ଭଲ ନା 80% ଭଲ? ତମେ କହିଲା ବେଳେ ତମେ 100% ଭଲ ନା 80% ଭଲ? 100%। ମୁଁ କହିଲା ବେଳେ ମୁଁ 100% ଭଲ। ତାହେଲେ ଆମେମାନେ ହେଲୁ ଉତ୍ତମ ପୁରୁଷ। ଉତ୍ତମ ପୁରୁଷ ମାନେ ମୁଁ ଆମ୍ଭେ। ମୁଁ ଆମ୍ଭେଟା ଉତ୍ତମ ପୁରୁଷ। ଏହାକୁ ଆମର କହୁ ଅସ୍ମଦ ଶବ୍ଦ, ଜାଣିଛ ତ? ମୁଁ ଆମ୍ଭେ, ଆମ୍ଭେ ମାନେ ଅସ୍ମଦ ଶବ୍ଦ। ଯୁଷ୍ମଦରେ ଲେଖ ତୁ ତୁମ୍ଭେ। ଆଉ ଯାହା ରହିଲା ଅବଶିଷ୍ଟ, ଅବଶିଷ୍ଟ ଆଉ ଯାହା ରହିଲା, ମୁଁ ଆମ୍ଭେ ଆସିଲେ ସେଇଟା ଉତ୍ତମ ପୁରୁଷ, ତୁ ତୁମ୍ଭେ ଆସିଲେ ସେଇଟା ଯୁଷ୍ମଦ ଶବ୍ଦ, ମଧ୍ୟମ ପୁରୁଷ। ଆଉ ଯାହା ରହିଲା ସେଇଟା କେଉଁ ପୁରୁଷ? ପ୍ରଥମ ପୁରୁଷ। ପୁରୁଷ ଜାଣିଲେ, ବଚନ ଲକାର ଜାଣିଲେ, ପୁରୁଷ ଜାଣିଲେ, ବଚନ ଜାଣିଛ। ଜଣେ ଥିଲେ ଏକ ବଚନ, ଦୁଇ ଜଣ ଥିଲେ ଦ୍ୱିବଚନ, ଅନେକ ଜଣ ଥିଲେ ବାସ୍। ତାପରେ ଇଏ ଗଲା ଆମର ଧାତୁ କଥା। ଧାତୁ ପୁଣି କ'ଣ ନା କ୍ରିୟାର ମୂଳ ରୂପକୁ ଆମେ ଧାତୁ କହୁ। ପଢ଼ିବା ପଠ ଧାତୁ, ଯିବା ଗମ୍ ଧାତୁ, ଶୁଣିବା ଶ୍ରୁ ଧାତୁ, ଖାଇବା ଖିଦ୍ ଧାତୁ, ଦେଖିବା ଦୃଶ୍ ଧାତୁ, ପିଇବା ପା ଧାତୁ, ଲେଖିବା ଲିଖ ଧାତୁ, ଲାଭ କରିବା ଲଭ ଧାତୁ, ପୂଜା କରିବା ପୂଜ ଧାତୁ, ସେବା କରିବା ସେବ୍ ଧାତୁ, କରିବା କୃ ଧାତୁ। ଏମିତି ହେଇକି ସଂସ୍କୃତ ଭାଷାରେ ପ୍ରାୟତଃ 2200ଟି ଧାତୁ ରହିଛି। ତାକୁ 10 ଗଣରେ ବିଭକ୍ତ କରିଛନ୍ତି। ଗୋଟାଏ ଘୋଷିଦେଲେ 10ଟା ସେଇଭଳିଆ ହେଇଥିବ। ଇଏ ଧାତୁ ପାଠ ଗଲା। ତାପରେ ଆମର ଦେଖିବା ଗୋଟେ ଟ୍ରାନ୍ସଲେସନ୍ କରିବାକୁ, ନର୍ମାଲ ଟ୍ରାନ୍ସଲେସନ୍ ଏତିକି ଜିନିଷ ଦରକାର। ତାପରେ ଇଏ ଗଲା ଧାତୁ କଥା। ତାପରେ ଆମର ଦେଖିବା ଶବ୍ଦ କଥା। କାରକ ବିଭକ୍ତି ଜାଣିଛଟି? କାରକ କ'ଣ ନା କ୍ରିୟାପଦ ସହ ଯାହାର ସମ୍ପର୍କ ଥିବ ତାହା ହେଲା କ'ଣ? କାରକ। ଦେଖିଦେବା ଗୋଟିଏ ଲେଖିକି। ଦଶରଥଙ୍କ ପୁତ୍ର ଲେଖୁନ, ଡାକୁଛି। ଦଶରଥଙ୍କ ପୁତ୍ର ଶ୍ରୀରାମ ରଥରେ ଅଯୋଧ୍ୟାରୁ ବନବାସ ପାଇଁ ପ୍ରଭାତ ସମୟରେ ସୀତାଙ୍କ ସହ ବନକୁ ଦେଖିବା ଆମର କାରକ କିଏ। ଆଗ କ୍ରିୟାପଦ ବାଛିବା। କ୍ରିୟା ମାନେ ହେଲା ଯାହା କାମ କରିବ ତାହା ହେଲା କ୍ରିୟା, ଭର୍ବ। ଏଠି ଭର୍ବ କିଏ, କ୍ରିୟା କିଏ?
ଯାଇଥିଲେ।
ଯାଇଥିଲେ। କ୍ରିୟାପଦ ସହିତ ଆମେ ପଢ଼ିଲୁ, କ୍ରିୟାପଦ ସହିତ ଯାହାର ସମ୍ପର୍କ ଥିବ ସେଇଟା ହେଲା କ'ଣ? କାରକ। ତାହେଲେ କିଏ ଯାଇଥିଲେ?
ଶ୍ରୀରାମ।
ଆ ସହିତ ସମ୍ପର୍କ ଅଛି। କେଉଁଥିରେ ଯାଇଥିଲେ?
ରଥରେ।
କେଉଁଠାରୁ ଯାଇଥିଲେ?
ଅଯୋଧ୍ୟାରୁ।
କ'ଣ ପାଇଁ ଯାଇଥିଲେ?
ବନବାସ ପାଇଁ।
କେତେବେଳେ ଯାଇଥିଲେ?
ପ୍ରଭାତ ସମୟରେ।
କାହା ସହ?
ସୀତାଙ୍କ ସହ।
କେଉଁଠାକୁ ଯାଇଥିଲେ?
ବନ।
ଏଇ ପଦ ସହିତ ସବୁର ପାରେ ସମ୍ପର୍କ ରହିଛି, ଗୋଟାଏର ସମ୍ପର୍କ ନାହିଁ। କାହାର? ଦଶରଥର ଯାଇଥିଲେ ସହିତ ସମ୍ପର୍କ ଅଛି କି ନାହିଁ? ଦଶରଥଙ୍କର କାହା ସହିତ ସମ୍ପର୍କ?
ଶ୍ରୀରାମଙ୍କ।
ତାହେଲେ ଏ ସବୁ ହେଲେ କାରକ, ମାତ୍ର ଦଶରଥ କାରକ ନୁହନ୍ତି। କାହିଁକି ନା ଦଶରଥଙ୍କର କ୍ରିୟାପଦ ସହିତ ସମ୍ପର୍କ ନାହିଁ। ତାପରେ ଆମର ଦେଖିବା କାରକ କେତେ ଭାଗରେ ବିଭକ୍ତ। କାରକ 6 ଭାଗରେ ବିଭକ୍ତ। କ'ଣ କ'ଣ? ପ୍ରଥମରେ ହେଲା କର୍ତ୍ତା, ଯିଏ କାର୍ଯ୍ୟ କରେ। ତାପରେ ଆସିଲା କର୍ମ, ଯାହା କରେ। ରାମ ସଂସ୍କୃତ ପଢ଼ୁଛି, ପଢ଼ୁଛି କ୍ରିୟା, କ'ଣ ପଢ଼ୁଛି?
ସଂସ୍କୃତ।
କର୍ମ। କିଏ ପଢ଼ୁଛି?
ରାମ।
ରାମ ହେଲା କର୍ତ୍ତା, କର୍ତ୍ତା କର୍ମ। ତାପରେ କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। 2, 3, 4, 5, ଏଇଟା ହେଲା 7। 6ଟା କାରକ ନୁହେଁ, ହେଲା। ସେଟା ହେଲା ସମ୍ବନ୍ଧ ପଦ, ଲେଖିବନି କାରକ ବୋଲି। କାରକ ହେଲା। ତାପରେ ବିଭକ୍ତି ଦେଖିବା। ବିଭକ୍ତି କ'ଣ ଯେ କ'ଣ ବିଭକ୍ତିଟା କ'ଣ? ଗୋଟେ ରୋଲ ନମ୍ବର ସମସ୍ତଙ୍କର ରହିଛି। କ'ଣ ତୁମ ରୋଲ ନମ୍ବର କେତେ?
88।
18।
88।
88। ତମ ନାଁଟା?
ଶ୍ରଦ୍ଧା ଦାସ।
ଶ୍ରଦ୍ଧା ଦାସ। ମୁଁ ଧର କହିବି ରୋଲ ନମ୍ବର 88, ତାହେଲେ ତମକୁ ବୁଝେଇବ। ଶ୍ରଦ୍ଧା ଦାସ କହିଲେ ବି ରୋଲ ନମ୍ବର 88 ବୁଝେଇବ। ତାହେଲେ 88 କହିଲେ ଶ୍ରଦ୍ଧା ଦାସ, ଶ୍ରଦ୍ଧା ଦାସ କହିଲେ 88। ସବୁର ଗୋଟେ ରୋଲ ନମ୍ବର ରହିଛି। ଏ କାରକ ବିଭକ୍ତିଙ୍କର ଏସବୁ ରୋଲ ନମ୍ବର ଗୋଟା ଗୋଟା ରହିଛି। କାରକକୁ ସଂଖ୍ୟାରେ ପ୍ରକାଶ କରିବାକୁ, ଯେମିତି କ୍ରିୟାପଦ ସହିତ ଯାହାର ସମ୍ପର୍କ ଥିବ ତାହା ହେଲା କାରକ। ଆଉ କାରକକୁ ସଂଖ୍ୟାରେ ପ୍ରକାଶ କରିବାକୁ ଆମେ କ'ଣ କହୁଛୁ ନା ବିଭକ୍ତି ବୋଲି କହୁଛୁ। ଦେଖିବା କର୍ତ୍ତା କାରକରେ କେଉଁ ବିଭକ୍ତି ହେବ ପିଲେ? ପ୍ରଥମା, ଏଠି ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଅଧିକରଣରେ ସପ୍ତମୀ, ଏଠି ଷଷ୍ଠୀ। ଏଇଟା କିନ୍ତୁ କାରକ ନୁହେଁ, ହେଲା। ତାପରେ ଆମେ କାରକ ଲେଖିଲୁ, ବିଭକ୍ତି ଲେଖିଲୁ, ପୁଣି ଚିହ୍ନିବୁ କେମିତି ଏଇଟା କେଉଁ କାରକ ବୋଲି? ନା ସବୁ ବିଭକ୍ତିକୁ ଚିହ୍ନିବା ପାଇଁ ରହି ଟିକୁରାକୁ ରୁରେରା ଯେଉଁ ସେଗୁଡ଼ା ଜାଣିଥିବ, ସେ ବିଭକ୍ତିକୁ ଚିହ୍ନିବା ପାଇଁ କିଛି କିଛି ଆମର ରହିଛି। କ'ଣ କହିଲ? ସଂକେତ ରହିଛି, ଯାହାକୁ ଦେଖିଲେ ଆମେ ବିଭକ୍ତି ବୋଲି ଚିହ୍ନିବୁ। ପ୍ରଥମା ବିଭକ୍ତିର ଚିହ୍ନ ହେଲା ଟି, ଦ୍ୱିତୀୟାକୁ, ଏମିତି ମନେ ରଖିବ। ପ୍ରଥମା ଟି, ଦ୍ୱିତୀୟାକୁ, ତୃତୀୟା ଦ୍ୱାରା, ଚତୁର୍ଥୀ କୁ ବା ପାଇଁ, ପଞ୍ଚମୀ ଠାରୁ, ଷଷ୍ଠୀର ସପ୍ତମୀ ଠାରେ। ହେଲା, ବୁଝିଲ ନା ନାଇଁ? ଏତିକି ଦେଖ କେତେ ପ୍ରକାର, ଆସ୍ତେ ଆସ୍ତେ ଗୋଟେ ଗୋଟେ କହିଦେବି ଆସ୍ତେ। ପ୍ରଥମା ବିଭକ୍ତି ପାଖରେ କେଉଁ କର୍ତ୍ତା କାରକ ପାଖରେ କେଉଁ ବିଭକ୍ତି ହେବ, ତା ଚିହ୍ନ କ'ଣ?
ପ୍ରଥମା ବିଭକ୍ତି। ଟି।
ଏଗୁଡ଼ା ସବୁ ଏକ ବଚନ ଲେଖା ହେଇଛି, ହେଲା।
ଏକ ବଚନରେ ବାଳକଟି, ଦ୍ୱିବଚନରେ ଦୁଇ ଜଣ, ଦୁଇ ଜଣ, ବହୁବଚନରେ କୁରେ ବାଳକକୁ, ତାପରେ ଦ୍ୱିବଚନରେ ଦୁହିଁଙ୍କୁ, ବହୁବଚନରେ ସେମିତି ଦ୍ୱାରା ବାଳକର, ଦ୍ୱିବଚନରେ ଦୁହିଁଙ୍କ ଦ୍ୱାରା, ବହୁବଚନରେ ମାନଙ୍କର ବା ଇଏ ଯାହା କରିବ।
ବାଳକ। ବାଳକମାନେ। ବାଳକମାନ। ବାଳକମାନେ।
ଏସବୁ ବିଭକ୍ତିର ଚିହ୍ନ ରହିଲା। ତାପରେ ଏଇଠି ଆହୁରି ଗୋଟେ ଦେଖ, ଦ୍ୱିତୀୟ ବିଭକ୍ତିରେ କୁ ରହିଛି, ଚତୁର୍ଥୀ ବିଭକ୍ତିରେ ବି କୁ ରହିଛି। କେଉଁ ଜାଗାରେ ଦ୍ୱିତୀୟ ହେବ, କେଉଁ ଜାଗାରେ ଚତୁର୍ଥୀ ହେବ?
ଚତୁର୍ଥୀ ଦାନାର୍ଥରେ।
ନା ଦାନାର୍ଥେ ଚତୁର୍ଥୀ ବୋଲି କହୁ। ଭେରି ଗୁଡ୍। ଦେଖ, ଦାନାର୍ଥେ ଚତୁର୍ଥୀ ବୋଲି କହୁ। ଜଣେ ଜଣଙ୍କୁ କିଛି ଜିନିଷ ଯଦି ଦେଲା, ସେ ଜାଗାରେ ହେବ ଚତୁର୍ଥୀ। ଯଥା ମୁଁ ରାମକୁ ଦେଖିଲି, ରାମକୁ ଦେଖିଲି। ହେଲା, ଏଠି ହେଲା ଦ୍ୱିତୀୟା, କିଛି ଦେଇଛି କି? ଏଠି ହେଲା କାହିଁକି କଲମ ଦେଇଛି, ବୁଝିହେଲା ନା ନାଇଁ?
ଚତୁର୍ଥୀ।
ତାହେଲେ ଆମେ ଯୋଉଟା ଲେଖିଛୁ, କୁହ କୋଉଟା କୋଉ କାରକ? ଦଶରଥ କୋଉ କାରକ, କୋଉ ବିଭକ୍ତି?
ଷଷ୍ଠୀ।
ଏଇଠି ଛାଡ଼, ରାମଙ୍କ ପାଖକୁ ଯିବା। ରାମ କୋଉ କାରକ, କୋଉ ବିଭକ୍ତି? ଯିଏ କାର୍ଯ୍ୟ କରନ୍ତି ସେ ପାର କର୍ତ୍ତା। ଏଠି ଯାଉଛନ୍ତି କିଏ? ରାମ ଯାଉଛନ୍ତି। ରାମ ହେଲେ କୋଉ କାରକ? କର୍ତ୍ତା କାରକ। କୋଉ ବିଭକ୍ତି?
ପ୍ରଥମା ବିଭକ୍ତି।
ରଥରେ ମାନେ ଦ୍ୱାରା, କାହା ଦ୍ୱାରା? କୋଉ ବିଭକ୍ତି?
ତୃତୀୟା।
କୋଉ କାରକ? କରଣ କାରକ। ଅଯୋଧ୍ୟାରୁ କୋଉ କାରକ, କୋଉ ବିଭକ୍ତି? ଠାରୁ କୋଉ ବିଭକ୍ତି?
ପଞ୍ଚମୀ।
ପଞ୍ଚ ବିଭକ୍ତିର କୋଉ କାରକ?
ଅପକାର।
ବନବାସ ପାଇଁ କୋଉ ବିଭକ୍ତି?
ଚତୁର୍ଥୀ।
ବନବାସ ପାଇଁ।
ଚତୁର୍ଥୀ। ଏଇ ଯୋଉ ଦାନାର୍ଥ ଯୋଉ କହୁଥିଲେ, ଏଇଟା ତ କୋଉଠି ମାନେ
ପାଇଁ ନିମିତ୍ତାର୍ଥେ ଚତୁର୍ଥୀ। ଚତୁର୍ଥୀର ଆଉ ଗୋଟେ ପାର୍ଟ ନିମିତ୍ତାର୍ଥ ପାଇଁ ଯୋଗରେ ଚତୁର୍ଥୀ। ପଢ଼ିବ ଆଗକୁ, ଗୋଟେ ଗୋଟେ କରି ପଢ଼େଇ ଦେବି। 7ଟା କାରକ, ଆକୁ ନୋଟ୍ ଲେଖିଲେ 24 ପେଜ ନୋଟ୍ ହବ। ହେଲା, ଆସ୍ତେ ଆସ୍ତେ ପଢ଼ିବ, ପଠେଇଦେବି ନହେଲେ PDF। ଚତୁର୍ଥୀ। ତାପରେ ଆସିଲା ପ୍ରଭାତ ସମୟରେ, କେତେବେଳେ? ଠାରେ କୋଉ ବିଭକ୍ତି?
ସପ୍ତମୀ।
ରେ ଠାରେ। ସୀତାଙ୍କ ସହ, ସହଯୋଗରେ ଗୋଟେ ତୃତୀୟା ହୁଏ, ପଢ଼ିବ। ଯାଇଥିଲେ। ଏତିକି ହେଲା କ୍ଲିୟର, ବୁଝିପାରିଲ? ଆମେ ଯଦି ଆହୁରି ସହଜରେ କରିଦେବା ବାଳକ ଶବ୍ଦ, ଦେଖ ଟି ଥିଲେ ତୁମର ବିସର୍ଗ ଲାଗିବ। ଆହୁରି କହୁଛି ଦେଖ, ଅ ଶେଷରେ ଅ ଥିବ, ହର୍ଷଇ ଥିବ, ହର୍ଷଉ ଥିବ, ତାହେଲେ ବିସର୍ଗ ଲାଗିବ, ଆଉ କୋଉଠି ଲାଗିବନି। ଏକ ବଚନ କଥା କହିଛି। ବାଳକ ହରିହି ହର୍ଷେଇ ରଘୁହୁ କ'ଣ ହର୍ଷଉ, ବୁଝିଗଲା? ଆହୁରି ପୁଣି ଗୋଟେ ହେଲା ନା ସ୍ୱରବର୍ଣ୍ଣ ଅନୁସ୍ୱର ଆଉ ଗୋଟେ ମହଲନ୍ତ। କେଉଁ ଜାଗାରେ ଅନୁସ୍ୱର ହେବ, କେଉଁ ଜାଗାରେ ମହଲନ୍ତ ହେବ? ଦୁଇଟାର ଅର୍ଥ ଏକା, କିନ୍ତୁ କେଉଁଠି ସ୍ୱର ହେବ, କେଉଁଠି ଅନୁସ୍ୱର ହେବ, କେଉଁଠି ମହଲନ୍ତ ହେବ।
ତା ପର ୱାର୍ଡଟା ଯଦି ଆରମ୍ଭ ହେଇଥିବ।
ଦେଖ, ଗୋଟିଏ ପଦ ଲେଖୁଛ, ତାପରେ ଯଦି ସ୍ୱରବର୍ଣ୍ଣ ରହିଛି ହେଲା, ତାହେଲେ ଏଇ ଜାଗାରେ ମହଲନ୍ତ ହେବ। ଗୋଟିଏ ପଦ ଲେଖୁଛ, ଏଇଠି ଯଦି ବ୍ୟଞ୍ଜନ ବର୍ଣ୍ଣ ରହିଛି, ତାପରେ ଏଇଠି ଅନୁସ୍ୱର ହେବ। ଆଉ ଗୋଟିଏ ପଦ ଲେଖୁଛ, ଶେଷ ଏଣ୍ଡିଂରେ ମହଲନ୍ତ ହେବ। ଏଣ୍ଡିଂ ପରେ ଆଉ କିଛି ନାହିଁ ନା। ଏ ଉଦାହରଣ ଦୁଇଟି ଲେଖିଦିଅ। ଦେଖ, ବନଂ ଗମନಂ ଦେଖ, ଗଟା ସ୍ୱର ନା ବ୍ୟଞ୍ଜନ? ଅ ଠାରୁ ଔ ହେଲା ସ୍ୱର, ତାହେଲେ ଗଟା ସ୍ୱର ନା ବ୍ୟଞ୍ଜନ? ସେଥିପାଇଁ ଅନୁସ୍ୱାର ଦିଆହେଇଛି। ଆଟା ସ୍ୱର ନା ବ୍ୟଞ୍ଜନ?
ସ୍ୱର।
ସେଥିପାଇଁ ମହଲନ୍ତ ଦିଆହେଇଛି। କ୍ଲିଅର? ଏଇଗୁଡ଼ାକୁ ସର୍ଟକଟ୍ରେ ଲେଖୁ। ଦେଖ, ଟି ଥିଲେ ବିସର୍ଗ, କୁ ଥିଲେ ଲାଗିବ ଅନୁସ୍ୱାର ବା ମହଲନ୍ତ। କେଉଁଠି ଅନୁସ୍ୱାର, କେଉଁଠି ମହଲନ୍ତ ଜାଣିଲ? ଦ୍ୱାରା ଥିଲେ ଲାଗିବ ଏ ନ ହେଲା, ପାଇଁ ଥିଲେ ଲାଗିବ ଆୟ, ଠାରୁ ଥିଲେ ଲାଗିବ କ'ଣ କହିଲ? ଆତ୍।
ରଙ୍କର ମାନଙ୍କର ଥିଲେ ଲାଗିବ ସ୍ୟ। ଠାରେ ଥିଲେ ଶେଷ ବର୍ଣ୍ଣ ଏକାର। ବାଳକ ଶବ୍ଦ ମନେ ଅଛି ତ? ଲେଖିଦିଅ ଆଗ ବାଳକ ଶବ୍ଦ ଜଲ୍ଦି, ତାକୁ ବି ଦେଖିକି କରିବା। ବାଳକଃ, ବାଳକୌ, ବାଳକାଃ, ବାଳକମ୍, ବାଳକୌ, ବାଳକାନ୍, ବାଳକେନ, ବାଳକାଭ୍ୟାಂ, ବାଳକୈ, ବାଳକାୟ, ବାଳକାଭ୍ୟାಂ, ବାଳକେଭ୍ୟଃ, ବାଳକାଭ୍ୟାಂ, ବାଳକାୟ, ବାଳକାଭ୍ୟାಂ, ବାଲକେଭ୍ୟଃ, ବାଲକାତ୍, ବାଲକାଭ୍ୟାಂ, ବାଲକେଭ୍ୟଃ, ବାଳକସ୍ୟ, ବାଳକୟୋଃ, ବାଲକାନାಂ, ବାଲକାନାಂ। ହେଲା। ବାଳକେ, ବାଳକୟୋଃ, ବାଳକେଷୁ। ଅକାର ଯାହାର ଶେଷରେ ଅ ଥିବ ସେଇଟା ବାଳକ ଶବ୍ଦ ଭଳିଆ ହବ। ଆମେ ଏଠି ଦେଖିବା, ଏଇ ଟ୍ରାନ୍ସଲେସନଟା କରିବା। ଏଡ଼େ ବଡ଼ ବୋଲି ଡରି ଯାଉଛ କି? ସବୁଠାରୁ ସହଜ ଏଇଟା, ଖାଲି ଖଞ୍ଜି ପାରିଲେ ହେଲା। ଦଶରଥଙ୍କର, ହଁ, ରଙ୍କର ମାନଙ୍କର କୋଉ ବିଭକ୍ତି କ'ଣ ଲାଗିବ? ଲେଖ ଦଶରଥସ୍ୟ। ପୁତ୍ର ପାଖରେ ବିସର୍ଗ ଲାଗିବ ନା ଲାଗିବନି? ପୁତ୍ର ଲଗାଅ, ଦଶରଥସ୍ୟ ପୁତ୍ର। ରାମଙ୍କ ପାଖରେ ଲାଗିବ ନା ଲାଗିବନି? କର୍ତ୍ତା, ଯିଏ କାର୍ଯ୍ୟ କରନ୍ତି ସେ କର୍ତ୍ତା। ପ୍ରଥମା ବିଭକ୍ତିରେ ବିସର୍ଗ ଅଛି ନା ନାହିଁ? ଲଗାଅ ଶ୍ରୀରାମ। ଦଶରଥସ୍ୟ ପୁତ୍ର ଶ୍ରୀରାମ। ରଥରେ ମାନେ ରଥ ଦ୍ୱାରା, ଏ ନ ଲାଗିବ, ରଥଯୁକ୍ତ ଏ ନ ଲେଖ। ବନବାସ ପାଇଁ, ପଢ଼ିବା ପାଇଁ ପଠନାୟ, ବନବାସ ପାଇଁ ପଢ଼ିବା ପାଇଁ ପଠନାୟ, ଯିବା ପାଇଁ ଗମନାୟ, ବନବାସ ପାଇଁ ବାସାୟ ଲେଖ। ତାପରେ ପ୍ରଭାତ ସମୟରେ ସପ୍ତମୀ, ଶେଷ ବର୍ଣ୍ଣ ଏକାର। ପ୍ରଭାତ ସମୟରେ ଶେଷ ବର୍ଣ୍ଣ କ'ଣ? ୟ। ଯେମିତି ସପ୍ତମୀର ଏକ ବଚନ ହେଇଛି ବାଳକେ, ପ୍ରଭାତ ସମୟେ। ସୀତାଙ୍କ ସହ ଯାହା ସହ ଯିବ ତା ପାଖରେ ତୃତୀୟା କରିବ। ସୀତା ଶବ୍ଦଟା ତୁମର ଲତା ଶବ୍ଦ ଭଳିଆ ହବ। ଲତା ଲତେ ଲତାହା, ଲତାମ ଲତେ ଲତାହା, ଲତୟା ଲେଖ ସୀତୟା ସହ। ସହ ବଣକୁ
ବନକୁ
ଯାଇଥିଲେ, କୋଉ ଲକାର? ଲଙ୍ଗ ଲକାର। କୋଉ ପୁରୁଷ? ମୁଁ ଆମ୍ଭେ ହେଲେ ଉତ୍ତମ, ତୁ ତୁମ୍ଭେ ହେଲେ ମଧ୍ୟମ, ରାମ।
ପ୍ରଥମ।
ତାହେଲେ ଅପଠତ, ଅପଠତାମ, ଅପଠନ। ନା ନା, ଏଠି ହବ ଅପଠତ, ଏକୁଟିଆ ରାମ ଯାଇଥିଲେ। ଅଗଛତ। ଦେଖ, ଦଶରଥସ୍ୟ ପୁତ୍ର ଶ୍ରୀରାମ ରଥେନ ଅଯୋଧ୍ୟାୟା, ରୁ ଠାରୁ ଛାଡ଼ିଦେଲେ ଗୋଟେ। ଅଯୋଧ୍ୟା ଶବ୍ଦଟା ବି ଲତା ଶବ୍ଦ ଭଳିଆ। ଲତାୟାହା, ଅଯୋଧ୍ୟାୟାହା।
ଅଯୋଧ୍ୟାୟାः ବନବାସାୟ ପ୍ରଭାତ ସମୟେ ସୀତୟା ସହ ବନଂ ଅଗଚ୍ଛତ୍। ହେଲା, ଦେଖ ତମ ଟ୍ରାନ୍ସଲେସନ୍ କ'ଣ ଭୁଲ କାଢ଼। ଏତିକି ମୁଣ୍ଡରେ ପୁରେଇ ଦେବ, ସାଂସ୍କ୍ରିଟ ପାଣି ଭଳିଆ ହବ। କ'ଣ ପଢ଼ ଫାଷ୍ଟ?
ଶିବ କୈଳାସରେ ବାସ କରୁଛନ୍ତି।
ଶିବ ଶିବ କୈଳାସରେ କୈଳାସେ ବାସ କରୁଛନ୍ତି। ତିଷ୍ଠତି ପଠତି, ଯେମିତି ସ୍ତା ଧାତୁ ରହିଛି ତିଷ୍ଠତି, ତି ତି ନା ପଠତି ପଢ଼ୁଛି, ତିଷ୍ଠତି ରହୁଛି, ଗଚ୍ଛତି ଯାଉଛି, ଶୃଣତି ଶୁଣୁଛି।
ତିଷ୍ଠତେ।
ତାପରେ
ଆଜି ବର୍ଷା ହୋଇପାରେ।
ପାରେ ଅର୍ଥରେ କୋଉ କ'ଣ ହବ ଦେଖ। ବିଧିଲିଙ୍ଗ ପଠେତ, ପଠ ଧାତୁ ବସିବ, ପଠେତ ଭବେତ, ଅଦ୍ୟ ବୃଷ୍ଟି ହିଁ ଭବେତ। ତାପରେ କୁହ।
ମାତା ଭିକାରୀମାନଙ୍କୁ ଭିକ୍ଷା ଦେଉଛନ୍ତି।
ଗୋଟିଏ ଗୋଟିଏ ଥୋଇଦିଅ। ମାତା ମାତା ଆକାର ଅଛି, ବିସର୍ଗ ଲାଗିବନି। ମାତା ଭିକାରୀ ମାନଙ୍କୁ ଯାହାକୁ ଦବ ତା ପାଖରେ ଚତୁର୍ଥୀ, ତାହେଲେ ବାଳକର ବାଳକାୟ, ଭିକାରୀର ଭିକ୍ଷୁକାୟ, ର ବହୁବଚନ ଅଛି, ଭିକାରୀ ମାନଙ୍କ ବାଳକାୟ ବାଳକାଭ୍ୟାମ। ତାପରେ କେଭ୍ୟଃ ଭିକ୍ଷୁକେଭ୍ୟଃ, ଭିକ୍ଷୁକେଭ୍ୟଃ ମାତା। ଏରେ ବିସର୍ଗ କାହିଁ ଲଗେଇଲୁ? ଅଥବା କହିଲି ଶେଷରେ ଅ ଥିଲେ ହର୍ଷଇ ଥିଲେ ହର୍ଷଉଥିଲେ ବିସର୍ଗ ଲାଗିବ, ଆ ଅଛି କାହିଁ ବିସର୍ଗ ଲାଗିବ? ଭିକ୍ଷୁକେଭ୍ୟଃ ଭିକ୍ଷାଂ ଭିକ୍ଷାକୁ, ସବୁବେଳେ ଶବ୍ଦକୁ ଭାଙ୍ଗିବ, ଭିକ୍ଷା ନୁହଁ ଭିକ୍ଷାକୁ ମାନେ ଭିକ୍ଷାଂ ଦେଉଛନ୍ତି ଦଦାତି। ଲଟ୍ ଲକାର ପ୍ରଥମ ଦା ଧାତୁ ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ। ଟ୍ରାନ୍ସଲେସନ କଲାବେଳେ ତିନିଟା ଜିନିଷ ଆଗ ଖୋଜିଦବ, ଏଟା କୋଉ ଧାତୁ, କୋଉ ଲକାର, ପୁରୁଷ ଆର କ'ଣ, ବଚନ କ'ଣ, ଏତିକି କଲେ ଟ୍ରାନ୍ସଲେସନ ହେଲା। ତାପରେ
ଭାଦ୍ରବ ମାସରେ ଶ୍ରୀ ଗଣେଶ ପୂଜା ହୁଏ।
ରେ ଠାରେ ମାନଙ୍କ ଠାରେ କ'ଣ ବାଳକେ ଭାଦ୍ରବ ମାସେ ଶ୍ରୀ ଗଣେଶ।
ସପ୍ତମୀ। ଶ୍ରୀ ଗଣେଶ।
ଦେଖ
ଶ୍ରୀ ଗଣେଶଙ୍କର।
ଯଦି ପଦଟାକୁ ପୁରା ଭାଙ୍ଗିଦବ, ଗଣେଶଙ୍କର ପୂଜା ଗଣେଶସ୍ୟ ପୂଜା, ଗଣେଶ ପୂଜା ହେଲେ ଶ୍ରୀ ଗଣେଶ ପୂଜା, ଲାଗି ଲାଗି କରି ଲେଖିଦିଅ। ଭାଦ୍ରବ ମାସେ ଶ୍ରୀ ଗଣେଶ ପୂଜା, ଆକାର ଅଛି ବିସର୍ଗ ଲାଗିବ ନାହିଁ। ଭାଦ୍ରବ ମାସେ ଶ୍ରୀ ଗଣେଶ ପୂଜା ହୁଏ ଭବତି, ଅଛି ମାନେ ହେଲା ଅସ୍ତି, ଅଟନ୍ତି ହୁଏ, ଏଗୁଡ଼ା ହେଲା ଭବତି। ତାପରେ
ବୃକ୍ଷରୁ ପତ୍ରଗୁଡ଼ିକ ପଡୁଥିଲା।
ରୁ ଠାରୁ ମାନ ପଡୁଥିଲା ହେଲା ଧାତୁ ହେଲା ତାର ପତ ଧାତୁ, ପଠତି ପଠତଃ ପଠନ୍ତି, ପତତି ପତତଃ ପତନ୍ତି। ଲକାର ହେଲା ପଡୁଥିଲା, ଲଙ୍ଗ ଲକାର। କୋଉ ପୁରୁଷ? ମୁଁ ହେଇଥିଲେ ଉତ୍ତମ ହେଇଥାନ୍ତା,
ପ୍ରଥମ।
ତାହେଲେ ପ୍ରଥମ ପୁରୁଷ। ପତ୍ର ଗୁଡ଼ିକ କୋଉ ବଚନ?
ବହୁବଚନ।
ତାହେଲେ ପଠ ଧାତୁ ଲଙ୍ଗ ଲକାର ପ୍ରଥମ ପୁରୁଷ ବହୁବଚନ କ'ଣ? ଅପଠତ୍ ଅପଠତାମ ଅପଠନ, ଅପତତ୍ ଅପତତାମ ଅପତନ। ତାହେଲେ କ'ଣ ହବ? ବୃକ୍ଷରୁ, ଦେଖ ଏଇଠି ରୁ ଠାରୁ ମାନଙ୍କ ଠାରୁ ଥିଲେ ଆତ୍ ପଞ୍ଚମୀ ବିଭକ୍ତି ଅପାଦାନେ ପଞ୍ଚମୀ ବୃକ୍ଷାତ୍। ଯଦି ବହୁବଚନ ଥାନ୍ତା ବୃକ୍ଷ ଗୁଡ଼ିକରୁ ତାହେଲେ ପଞ୍ଚମୀର ବହୁବଚନ। ଦେଖ ଟିକେ ଅନେଇ ଦିଅ ଇଆଡ଼େ, ଆର ଏକ ବଚନ କଲେ ଆର ଏକ ବଚନ କରିବ, ଏପଟର ବହୁବଚନ କଲେ ସେପଟର ବହୁବଚନ କରିବ। ମୁଁ ପଢ଼ୁଛି ଅହଂ ପଠାମି, ତୁମେ ପଢ଼ୁଛ ଯେଉଁ ଆମ୍ଭେମାନେ ପଢ଼ୁଛୁ ବହୁବଚନ କରିବା। ତାପରେ
ସୀତାଙ୍କର ପତି ଶ୍ରୀରାମଚନ୍ଦ୍ର ଅଟନ୍ତି।
ସୀତାଙ୍କର ରଙ୍ଗର ମାନଙ୍କର କ'ଣ କ'ଣ ଲାଗିବ?
ଷଷ୍ଠୀ। ସୀତାସ୍ୟ।
ନା, ଏଟା ଅ ବୋଲି ସିଅ ଲାଗିବ, ଲତା ଶବ୍ଦ ଭଳିଆ ହବ ପରା। ଲତାୟାହା ସୀତାୟାହା। ପତିରେ ବିସର୍ଗ ଲାଗିବ ନା ଲାଗିବନି? ପତିରେ ବିସର୍ଗ ଲାଗିବ ନା ଲାଗିବନି? ଲଗାଅ। ସୀତାୟାହା ପତି ଶ୍ରୀରାମଚନ୍ଦ୍ର। ଅଟନ୍ତି ଭବତି। ତାପରେ
ସମସ୍ତେ ସଂସ୍କୃତ ପଢ଼ିବା ଉଚିତ।
ସର୍ବେ, ଦେଖ ସମସ୍ତେ ସଂସ୍କୃତକୁ, ତାହେଲେ ସର୍ବେ ସଂସ୍କୃତଂ ପଢ଼ିବା ଉଚିତ। ସେ ଉଚିତ ସମ୍ଭାବନା ଅର୍ଥରେ ବିଧିଲିଙ୍ଗ ଲକାର। ସମସ୍ତେ, ମୁଁ ନୁହେଁ ନା ଆମ୍ଭେ ନୁହେଁ, ସମସ୍ତେ ପ୍ରଥମ ପୁରୁଷ କୋଉ ବଚନ?
ପ୍ରଥମ ସମସ୍ତେ, ପ୍ରଥମ ପୁରୁଷର କୋଉ ବଚନ? ତାହେଲେ କ'ଣ ହବ? ପଠେତ, ପଠେତାମ, ପଠେଇହୁ। ସର୍ବେ ସଂସ୍କୃତଂ ପଠେୟୁହୁ। ଲେଖ, ସର୍ବେ ସଂସ୍କୃତଂ ପଠେୟୁହୁ।
ଛାତ୍ରମାନେ ରାମାୟଣ ଲେଖିବେ।
ଛାତ୍ରମାନେ, ବାଳକମାନେ କ'ଣ ହବ?
ଛାତ୍ରାः।
ପ୍ରଥମା ବିଭକ୍ତିର ଚିହ୍ନ ହେଲା ଟି, ବାଳକଟି, ବାଳକ ଦୁଇ ଜଣ। ତାପରେ ଏଇଟା ବାଳକମାନେ, ଛାତ୍ରଟି, ଛାତ୍ର ଦୁଇ ଜଣ, ଛାତ୍ରମାନେ କ'ଣ ହବ?
ବାଳକମାନେ। ଛାତ୍ରାः।
ହଁ, ଲେଖ, ଛାତ୍ରାଃ ରାମାୟଣକୁ ରାମାୟଣଂ ଦେଖିବେ। କୋଉ ଲକାର? ଫ୍ୟୁଚର। ଏଇଟା ଧାତୁ କ'ଣ? ଦୃଶ୍ ଧାତୁ। ଦ୍ରକ୍ଷ୍ୟତି, ଦ୍ରକ୍ଷତଃ, ଦ୍ରକ୍ଷ୍ୟନ୍ତି। ଯେମିତି ପଠିଷ୍ୟତି, ଦୃଶ୍ ଧାତୁର ଲୁଟ୍ ଲକାରଟା ଦ୍ରକ୍ଷ୍ୟତି। ଧାତୁ ହେଲା ଦୃଶ୍, ଲକାର ହେଲା ଲୁଟ୍ ଭବିଷ୍ୟତ, ପୁରୁଷ ହେଲା ପ୍ରଥମ, ବଚନ ହେଲା ବହୁ। ଦ୍ରକ୍ଷ୍ୟନ୍ତି, ଛାତ୍ରାଃ ରାମାୟଣଂ ଦ୍ରକ୍ଷ୍ୟନ୍ତି। ତାପରେ
ଝିଅଟି ଫୁଲ ନେଇ ମନ୍ଦିରକୁ ଯାଉଛି।
ଝିଅଟି କ'ଣ ଲେଖିବ? କନ୍ୟା ଲେଖ, ବାଳିକା ଲେଖ, ତମ ହିସାବରେ ଯାହା ଲେଖୁଛ ଲେଖ। କନ୍ୟା। ତାପରେ ଫୁଲକୁ ନେଇ, ଭାଙ୍ଗୁଥିବ ସବୁବେଳେ ଶବ୍ଦକୁ, ଫୁଲକୁ ନେଇ, ତାହେଲେ ପୁଷ୍ପଂ।
ଫୁଲ ନେଇ।
ଦେଖ, ଏଇଟା ମନେ ରଖ, ଧରି କରି ଧୃତ୍ୱା, କରି ଶୁଣି ଶ୍ରୁତ୍ୱା, ଦେଖି ଦୃଷ୍ଟ୍ୱା, ଖାଇ ଖାଦିତ୍ୱା, ଯାଇ ଗତ୍ୱା।
ଦୃଷ୍ଟ୍ୱା।
ତାହେଲେ ନିତ୍ୱା ଲେଖ ଏଠି, ଫୁଲ ନେଇ ନିତ୍ୱା, ଦୀର୍ଘଇକାର।
ବାଳିକା ପୁଷ୍ପଂ
ଏ ପୁଣି ବିସର୍ଗ ଦେଇଦେଲୁ। ଆର୍ ଦେଖ, ଏଇଟା ମନେ ରଖ, ଶେଷରେ ଅ ହର୍ଷେଇ ହର୍ଷଉଥିଲେ ବିସର୍ଗ ନାହିଁ ବା ଆ ଅଛି। ବାଳିକା ପୁଷ୍ପଂ ନିତ୍ୱା,
ମନ
କାହିଁ ମ ରହିବ, ପରେ ବା ନ ଅଛି। ନିତ୍ୱା, ନରେ ଦୀର୍ଘଇକାର କର। କୁଆଡ଼େ ଯାଉଛି?
ମନ୍ଦିରକୁ।
ମନ୍ଦିରକୁ, ମନ୍ଦିରଂ ଯାଉଛି ଗଚ୍ଛତି ହେଲା। ତାପରେ
ସର୍ବଦା ସତ୍ୟ କହିବା ଉଚିତ।
ସର୍ବଦା, ସର୍ବଦା, ସତକୁ ସତ୍ୟଂ କହିବା ଉଚିତ, ପଢ଼ିବା ଉଚିତ ହେଲା ପଠେଇହୁ, କହିବା ଉଚିତ ହେଲା ବଦ ଧାତୁ, ବଦେୟୁହୁ। ଲେଖ,
ବଦନ୍ତ ହବନି।
କହିଥିଲା ଲଙ୍ଗ ଲକାର ହେଇଯିବ, ଏଟା ବା ଏଇ ଲକାର ହେଇଯିବ। ଆମର ଟ୍ରାନ୍ସଲେସନଟା ଅଛି ଏଇ ଲକାରରେ, ତୁ ଯୋଉଟା କହୁଛୁ ଲଙ୍ଗ ଲକାର ହେଇଯିବ।
ବଦେଇ
ହଁ, ବଦେଇହୁ,
ସର୍ବଦା ସର୍ବଦା ହବ ନା ସର୍ବଦା?
ସର୍ବଦା, ସବୁବେଳେ ହେଲା। ଟ୍ରାନ୍ସଲେସନ କଷ୍ଟ ନା ସହଜ? ଦାସେ ଦିଟା ଦାସେ ବଇଛ, ଟୁ ଦାସେ ନା ଦାସ ସ୍କୋୟାର, ଯେମିତି କଲେ ଚଳିବ ନା, ମିଶେଇ ଦେଲେ ଟୁ ଦାସେ, ଗୁଣି ଦେଲେ ଦାସ ସ୍କୋୟାର, ଯାହା କର। ତାହେଲେ ଏତିକି ମୁଣ୍ଡରେ ପୁରେଇବ। ଗୋଟିଏ ଟ୍ରାନ୍ସଲେସନ୍ କରିବା ପୂର୍ବରୁ ଏଇଟା କେଉଁ ଧାତୁ, କେଉଁ ଲକାର, କେଉଁ ପୁରୁଷ, କେଉଁ ବଚନ। ମୁଁ ଆମ୍ଭେ ଆସିଲେ ଉତ୍ତମ ପୁରୁଷ, ତୁ ତୁମ୍ଭେ ଆସିଲେ ମଧ୍ୟମ ପୁରୁଷ। ମୁଁ ପଢ଼ୁଛି, ଅହଂ ପଠାମି ନା ପଠତି?
ପଢୁଛି।
ପଠତି ନା ପଠାମି?
ପଠତି।
ମି ହବ। କାହିଁକି? ପଠତିଟା ହେଲା ପ୍ରଥମ ପୁରୁଷ, ମୁଁ ପରା ଉତ୍ତମ ପୁରୁଷ। ଏତିକି ମୁଣ୍ଡରେ ପୁରେଇଥିବ। ଲେଖିକି ନେଲଟି ସବୁ, ବୁଝିଲଟି? ହଉ, ଦେଖିବା ଆର କ୍ଲାସରେ କେତେ କରୁଛ ଟ୍ରାନ୍ସଲେସନ୍। ଶବ୍ଦ ଧାତୁ ବସିଥିବ, ଲେଖ ହୋମୱାର୍କ। ବାଳକ, ଫଳ, ଅସ୍ମତ୍ ଯୁଷ୍ମତ୍, ଲତା, ଏଇ ଚାରିଟା ଥାଉ। ଶବ୍ଦ ଧାତୁ ଲେଖ। ହଁ, ତାପରେ ଧାତୁ ଲେଖ। ଦେଖ, ଯାହାର ଶେଷରେ ଅ ଥିବ ସିଏ ବାଳକ ଭଳିଆ ହବ। ଇଏ ଫଳ ଶବ୍ଦ କିଛି କଷ୍ଟ ନାହିଁ। ଖୋସିଛ ଟିକେ କେବେ?
ଦେଖ।